ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ସମନ୍ୱୟ ଜାତି ଓ ଜନଜାତି ବିଭାଗର ଆଶ୍ରମ ବିଦ୍ୟାଳୟ। କିନ୍ତୁ ଏହି ସ୍କୁଲଗୁଡ଼ିକରେ କୋମଳମତି ଶିଶୁଙ୍କୁ କି କାମରେ ଲଗାଯାଉଛି ତାହା ଆପଣ ନିଜେ ଦେଖିଲେ ବିଶ୍ୱାସ କରିପାରିବେନି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମନ୍ୱୟ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ରମେଶ ମାଝୀଙ୍କର ନିଜ ଜିଲ୍ଲା ନବରଙ୍ଗପୁରରେ। ଜିଲ୍ଲାର ରାଇଘର ନୂଆପଡ଼ା ଆଶ୍ରମ ସ୍କୁଲରେ ଛାତ୍ରମାନେ କୁକୁଡ଼ା କାଟୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଦଣ୍ଡମୁକ୍ତ ଅଞ୍ଚଳରେ କିଭଳି ଛାତ୍ରମାନଙ୍କୁ ଏଭଳି କାମ କରୁଥିବା ଅନୁମତି ଦିଆଯାଇଛି ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଟା କେଉଁ ସ୍କୁଲ ପିଲେ?
ସବୁଠାରୁ ବଡ଼ କଥା ହେଲା ଏନେଇ ବେପରୁଆ ଉତ୍ତର ରଖିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆଶ୍ରମ ସ୍କୁଲ ନୂଆପଡ଼ା। ତମେ କ'ଣ କରୁଛ ଏଇଟା? କୁକୁଡ଼ା କାଟୁଛ।
ସେ କହିଛନ୍ତି, ଏତେ ବଡ଼ ଅନୁଷ୍ଠାନ ଚଲାଇବା ସମୟରେ ଭୁଲ ହେବା ନିଶ୍ଚିତ।
ତମକୁ କହ,
ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତମ ଇଚ୍ଛାରେ କରୁଛ କି ଏଇଟା? ତମେ ଇଚ୍ଛାରେ କରୁଛ କି? ଇଚ୍ଛାରେ କରୁଛ ନା କ'ଣ ସାର୍ ମାନେ ଜବରଦସ୍ତି କରୁଛନ୍ତି? ତମେ ଇଚ୍ଛାରେ କରୁଛ? ତମ ପାଠ ପଢ଼ା ହେଲେ ସାର୍ ମାନେ କରୁଛ କି? ପାଠ ପଢ଼ା ହେଲେ ବି କରୁନ ନାଇଁ କି?
ଆପଣମାନେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଏକର ଅଭାବନୀୟ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେତେବେଳେ ଶିଶୁଙ୍କର ପାଠପଢ଼ାର ବୟସ, ହାତରେ କଲମ ଧରି ପାଠ ପଢ଼ିବାର ବୟସରେ ସେମାନଙ୍କ ହାତରେ କୁକୁଡ଼ା ଦିଆଯାଉଛି ଏବଂ ତାକୁ କାଟିବାକୁ ମଧ୍ୟ କୁହାଯାଉଛି।
କୁକୁଡ଼ା କାଟିବା ଲୋକ ଆଗ ନାଇଁ କି ଟିକେ? କ'ଣ ପାଇଁ କ'ଣ ପାଇଁ କାଟୁଛ? ଭଲ ଲାଗୁଛି ନିଜକୁ? ଭଲ ଲାଗୁଛି କି କୁକୁଡ଼ା କାଟିବା ପାଇଁ? କୁକୁଡ଼ା କାଟିବା ପାଇଁ ତମମାନଙ୍କୁ ଭଲ ଲାଗୁଛି କି?
ଏବଂ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ବୟାନ ସବୁଠାରୁ ଚାଞ୍ଚଲ୍ୟକର ରହିଛି, ଯେଉଁଠି ସେ କହିଛନ୍ତି ଯେ ଏତେ ବଡ଼ ଅନୁଷ୍ଠାନ ଚଳାଇଲେ ଭୁଲ ହେବା ସୁନିଶ୍ଚିତ।
ଏ କେଉଁ ସ୍କୁଲ ପିଲେ?
ତେବେ କେତେ ମାତ୍ରାରେ ଏକ ଲଜ୍ଜାଜନକ ଘଟଣା ଭାବରେ ଏହା ସାମ୍ନାକୁ ଆସିଛି ଏବଂ ଏହି ଘଟଣାଟି ନବରଙ୍ଗପୁରରୁ ଆସିଛି, ଯେତେବେଳେ ସମନ୍ୱୟ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ରମେଶ ମାଝୀଙ୍କର ନିଜ ଜିଲ୍ଲା ନବରଙ୍ଗପୁରରୁ ଏଭଳି ଭାବରେ ଚିତ୍ର ଆସିଛି।
ଆଶ୍ରମ ସ୍କୁଲ ନୂଆପଡ଼ା। ତମେ କ'ଣ କରୁଛ ଏଇଟା? କୁକୁଡ଼ା କାଟୁଛ। ତମକୁ କହ, ତମ ଇଚ୍ଛାରେ କରୁଛ କି ଏଇଟା?
ଏବଂ ଅନ୍ୟପକ୍ଷରେ ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ସମନ୍ୱୟ ଜାତି ଓ ଜନଜାତି ବିଭାଗର ଆଶ୍ରମ ବିଦ୍ୟାଳୟ କରିଛନ୍ତି, ମାତ୍ର ନିଜେ ବିଭାଗର ମନ୍ତ୍ରୀ ରମେଶ ମାଝୀଙ୍କ ଜିଲ୍ଲା ନବରଙ୍ଗପୁରରୁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ କୋମଳମତୀ ଶିଶୁଙ୍କ ହାତରେ କଲମ ନୁହେଁ କୁକୁଡ଼ା ଦିଆଯାଉଛି କାଟିବା ପାଇଁ।
କ'ଣ ପାଇଁ କ'ଣ ପାଇଁ କାଟୁଛ? ଭଲ ଲାଗୁଛି ନିଜକୁ? ଭଲ ଲାଗୁଛି କି କୁକୁଡ଼ା କାଟିବା ପାଇଁ?
ତେବେ ଅଭାବନୀୟ ଦୃଶ୍ୟ ଆସିଛି ନବରଙ୍ଗପୁରରୁ, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ଜରିଆରେ।
କୁକୁଡ଼ା କାଟିବା ପାଇଁ ତମମାନଙ୍କୁ ଭଲ ଲାଗୁଛି କି?
ତେବେ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ନଳିନୀ ରଞ୍ଜନ ଅଛନ୍ତି। ତେବେ ନଳିନୀ, ଯେଉଁ ସୂଚନା ଆମ ପାଖରେ ରହିଛି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ହାତରେ ପେନ୍ ରହିବା ଦରକାର, ପାଠ ପଢିବା ଦରକାର, ସେତେବେଳେ ସେମାନଙ୍କ ହାତରେ କୁକୁଡ଼ା ଦିଆଯାଉଛି କାଟିବା ପାଇଁ। ତେବେ କେତେ ମାତ୍ରାରେ ଏକ ଲଜ୍ଜାଜନକ ଘଟଣା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଉ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଛୋଟ ପିଲାଙ୍କ, ଆଦିବାସୀ ପିଲାଙ୍କୁ ପାଠ ପଢାଇବା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଭଳିକି ସେବାଶ୍ରମ ସ୍କୁଲରେ ସମସ୍ତ ପ୍ରକାର ସୁବିଧା କରୁଛନ୍ତି, ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରିବା ବାରମ୍ବାର କରିବାରେ ଲାଗି ପଡିଛନ୍ତି। ତ ଏଇଭଳି ସ୍ଥଳରେ ଯୋଉ କୁକୁଡ଼ା କଟାଉଛନ୍ତି ଛୋଟ ଛୋଟ ପିଲାଙ୍କ ହାତରେ, ତାହା ଦେଖିବାକୁ ମିଳିଛି ଏବଂ ଏଇ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ଏଭଳି କି କିଛି ଦିନ ତଳେ ଖୁରୁକୁରେ ମଧ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହୋଇ ଆସିଥିଲେ ଏବଂ ଛୋଟ ପିଲାଙ୍କ ଦ୍ୱାରା ନିଜର ଯୋଉ ଟ୍ରାନ୍ସଫର ଜିନିଷ ଗୁଡାକ ମଧ୍ୟ ଅନଲୋଡ କରିଥିବାର ଆମେ ଦେଖିବାକୁ ପାଇଥିଲୁ। ତ ଏଇ ଯୋଉ ଏଭଳି ଯୋଉ ଅଭାବନୀୟ ଘଟଣା ଘଟୁଛି, ଖୋଦ ମନ୍ତ୍ରୀ ରମେଶ ମାଝୀଙ୍କର ନିର୍ବାଚନ ମଣ୍ଡଳୀ ଏବଂ ଖୋଦ ମନ୍ତ୍ରୀ ରମେଶ ମାଝୀଙ୍କର ଜିଲ୍ଲା ହଉଛି ନବରଙ୍ଗପୁର ଜିଲ୍ଲା। ଏଇ ଜିଲ୍ଲାରେ ଏଭଳି ଏକ ଘଟଣା ବର୍ତ୍ତମାନ ଖୁବ ଚର୍ଚ୍ଚାର ବିଷୟ ପାଲଟିଛି।
ତେବେ ଅନ୍ୟପକ୍ଷରେ ନଳିନୀ, ଯାହା ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ, କହିଛନ୍ତି ଯେ ଏତେ ବଡ଼ ଅନୁଷ୍ଠାନ ଚଳାଇବା ସମୟରେ ଭୁଲ ହେବା ସୁନିଶ୍ଚିତ।
ଏବେ ଏଭଳି କି ଏଇ ଯୋଉ
ତେବେ ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା ଆଉ ଥରେ ମିଳିପାରିଛି କି ଯେ ଏମିତି ଏକ ଘଟଣାକୁ ନେଇ ଏଭଳି ମନ୍ତବ୍ୟ ଦେବା ସଠିକ ନୁହେଁ?
ଦେଖନ୍ତୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଉ କହିଛନ୍ତି ପ୍ରକୃତରେ ଲଜ୍ଜାର କଥା, କାରଣ ଜଣେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପକ୍ଷରେ ଏଭଳି କଥା କହିବା ଉଚିତ ନୁହେଁ। କାରଣ ସେ ହଉଛନ୍ତି ଜିଲ୍ଲାର ମୁରବୀ, ଯେତେ ସେବାଶ୍ରମ ସ୍କୁଲ ରହିଛି ସେସବୁର ମୁରବୀ ସିଏ। ତ କିଭଳି ଭାବରେ ସେ ଯଦି ଏଭଳି ଭାବରେ ନିଜେ ବୟାନ କରିବେ ଯେ ଏବଂ ନିଜେ ହିଁ ପ୍ରକାଶ କରିବେ ଯେ ତାଙ୍କ ହାତରେ କିଛି ହେବାର ନାହିଁ, ଏହାର ଅର୍ଥ କେବଳ ସେତିକି ବୁଝାଉଛି। ତ ଆଠୁ ବଳି ଲଜ୍ଜାର କଥା କିଛି ନୁହଁ। ତେଣୁ ପ୍ରକୃତରେ ଏ ସମ୍ବନ୍ଧରେ ଆମେ ମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ ଏବଂ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ଯୋଉ ମନ୍ତ୍ରୀ ଅଛନ୍ତି ସେ ହିଁ ପ୍ରକାଶ କରିବେ ଯେ ପରବର୍ତ୍ତୀ ପଦକ୍ଷେପ କଣ ନେବେ। ଏଇ ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଉ ପ୍ରକାଶ କରିଛନ୍ତି ଯେ ଏଇ ଯୋଉ ଘଟଣାକୁ ନେଇ ଯୋଉ ପ୍ରକାଶ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ। ସ୍ୱସ୍ତିକା,
ତେବେ ଯେଉଁ ଛାତ୍ରମାନଙ୍କ ସହିତ ଏଭଳି କାର୍ଯ୍ୟ କରାଯାଇଥିଲା, ଯେଉଁ ଛାତ୍ରମାନଙ୍କ ହାତରେ ସେଇ ମଲା କୁକୁଡ଼ା ଦିଆଯାଇଥିଲା, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ସେମାନଙ୍କୁ ସ୍କୁଲର ଶିକ୍ଷକ କହିଥିଲେ ନା କିଏ କହିଥିଲେ ଏସବୁ କାମ କରିବା ପାଇଁ?
ଦେଖନ୍ତୁ, ଏଇ ସମ୍ବନ୍ଧରେ ଆମେ ଯେ ପହଞ୍ଚିଥିଲୁ, ସମ୍ପୃକ୍ତ ସ୍କୁଲରେ ପହଞ୍ଚିଥିଲୁ, କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ଆମକୁ ସ୍କୁଲ ପାଚେରୀ ଭିତରକୁ ଯିବାକୁ, ବାଉଣ୍ଡ୍ରି ଭିତରକୁ ଯିବାକୁ ଦେଇନଥିଲେ ଏବଂ ସେ ପ୍ରକାଶ କରିଥିଲେ କୌଣସି ସେମିତିକା ନାମରେ କୌଣସି ପିଲା ନାହାନ୍ତି ଆମ ସ୍କୁଲରେ, କି ଏଇ ଘଟଣା ମଧ୍ୟ ଆମର ନୁହଁ। ଆପଣଙ୍କୁ ଯଦି ଯିବାର ଅଛି ତାହେଲେ ଭୁବନେଶ୍ୱରରୁ ଆପଣ ପରମିଶନ ନେଇକି ଆସନ୍ତୁ, ଯଦି ଆସିବେ ତାହେଲେ ଯେ ଆମେ ଭିତରକୁ ଛାଡ଼ିବୁ। ଏଭଳିକି ସେ କ୍ୟାମେରା ସାମ୍ନାକୁ ମଧ୍ୟ ଆସିବାକୁ ମନା କରିଥିଲେ ଏବଂ ଜଣେ ପିଅନକୁ ପଠେଇଥିଲେ ଏବଂ ସେ ପିଅନ ଆମ ନିକଟରେ ଏସବୁ ବିଷୟରେ ପ୍ରକାଶ କରିଥିଲେ। ତ ଏଇ ଯୋଉ ଘଟଣାକୁ ଛପାଇ ଦେବା ପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଚାଲିଛି।
ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର ଆଶ୍ରମ ବିଦ୍ୟାଳୟରୁ, ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେଉଁଠି କୋମଳମତୀ ଶିଶୁଙ୍କ ହାତରେ ମଲା କୁକୁଡ଼ା ଦିଆଯାଇଛି କାଟିବା ପାଇଁ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି, ଏତେ ବଡ଼ ଅନୁଷ୍ଠାନ ଚଳାଇଲେ ଭୁଲ ହେବା ନିଶ୍ଚିତ, ଯାହା ଏକ ଲଜ୍ଜାଜନକ ଘଟଣା।
ତମେ ଇଚ୍ଛାରେ କରୁଛ? ତମ ପାଠ ପଢ଼ା ହେଲେ ସାର୍ ମାନେ କରୁଛ କି? ପାଠ ପଢ଼ା ହେଲେ ବି କରୁନ ନାଇଁ କି? କୁକୁଡ଼ା କାଟିବା ଲୋକ ଆଗ ନାଇଁ କି ଟିକେ? କ'ଣ ପାଇଁ ରେ? କ'ଣ ପାଇଁ କାଟୁଛ? ଭଲ ଲାଗୁଛି ନିଜକୁ? ଭଲ ଲାଗୁଛି କି କୁକୁଡ଼ା କାଟିବା ପାଇଁ?